ଜଟିଆ, ତୁ ଅଜାଘର ଗାଁରେ ତମର କୋଉଦିନ ଆସିଲୁ ରେ? ଆଉ ତୁ ନଥିଲୁ, ଆମେ ସମସ୍ତେ ବଣଭୋଜି କରିବାକୁ ଯାଇଥିଲେ ପାଖ ଜଙ୍ଗଲକୁ, ଆଉ ସେଦିନ ତତେ ଆମକୁ ଭାରି ମନେ ପଡ଼ିଲା। ନାଇଁଲେ ଆମ ଅଦାହଲ ଗାଁରେ ହେଲେ ଆମେ ଛୋଟ ପିଲାମାନେ ସବୁ ଭୋଜି କରିକିରି ଖାଇଲୁ। ଆଉ ଆମ ଅଦାହଲ ଗାଁରେ କେତେ ଆମ୍ବ ଗଛ ଅଛି ରେ ବୋ, ସେଇଠି ଆମେ ଆମ୍ବ ତୋଳିକିରି ନୀତି ଖାଇବାର। ଆଉ ତମେ ଏଇଠି ଆମ୍ବ ଖାଉଛ ନା ନାଇଁ? ଆଉ ଆମ୍ବ ନ ଖାଇବ ଯଦି ଆଜି ରାତିକି ଯିବା କି ଗୋଟେ ଜାଗାକୁ, ସେଇଠୁ ଆମ୍ବ ଚୋରେଇକିରି ଖାଇବା। ଆଉ ତୁ ଯଦି ଯିବୁ ବୋଲେ ସେ ସନିଆକୁ ହେଲେ ପଚାରେ, ଆଜି ରାତିକି ଯିବା। ହଁ ରେ, ସେ ନିଧିଆ ଅଜାଘର ତାଙ୍କ ବାଡ଼ି ପଟେ କେତେ ଆମ୍ବ ଗଛ ଅଛି, ଆଉ ଆମ୍ବ ପୁରା ପାଚିକିରି ଅଛି। ଆଉ ସନ୍ଧ୍ୟାବେଳକୁ ଯିବା, ମୁଁ ସେ ସନିଆକୁ ଖୋଜୁଛି, ସେ କୋଉଠି ଅଛି, ତାକୁ ହେଲେ ଡାକିକିରି ନେବା। ସିଏ ହେଲେ କହୁଥିଲା ଆମ୍ବ ଖାଇନି ବୋଲିକିରି। ଆଉ ସନ୍ଧ୍ୟା ହଉ ତିନି ଜଣ ଯାକ ଯିବା, ଅନ୍ଧାର ହେଲେ ଧୀରେ ଆମ୍ବ ତୋଳିକି ଖାଇବା।
ଆରେ ଜଟିଆ, କ'ଣ ଆମ୍ବ ଆମ୍ବ ହଉଛ କିରେ? ଆଉ ତୁ କ'ଣ ବହୁତ ଦିନ ହେଲା ଦୁଶୁ ନଥିଲୁ ତ, କୁଆଡ଼େ ଅଜାଘର ଆଡ଼େ ପଳେଇଥିଲୁ? ଆଉ ତୋ ଅଜା ଦେହ କେମିତି ଅଛି, ଭଲ ଅଛନ୍ତି ନା? ଆଉ ତୁ ତ ଅଜାଘରେ ଖାଇକି ବଢ଼ିଆ ମୋଟା ରୋଟା ହେଇକି ଆସିଛୁ, ଗୁଲୁଗୁଲିଆ ହେଇକି। ଆଁ, ଆଉ ଦେହ ପା ଭଲ ଅଛି ତୋର?
ହଁ ରେ, ଆମ ଅଦାଲ ଦେହ ଭଲ ଅଛି। ଆଉ ଆମ ଅଦାହଲ ଗାଁରେ ତ ଆମେ କେତେ ଛୋଟ ପିଲାମାନେ ସବୁ ଭୋଜି ଗଲି ଖାଉଥିଲୁ, ସେଇଥିପାଇଁ ମୁଁ ମୋଟା ହେଇଯାଇଛି ନା। ଆଉ କ'ଣ ମୁଁ ଆମ୍ବ ଖାଇକିରି ମୋଟା ହେଇଛି କି? ଆମ ଅଦାହଲ ବାଲିଆରେ ହେଲେ କେତେ ଆମ୍ବ ଗଛ ଅଛି, ସେଇଠୁ ମୁଁ ଆମ୍ବ ତୋଳିକିରି ଖାଇବାର। କାହିଁକି ସେ ଶନି ଆହୁରି ଆସିନି? ତାକୁ ମୁଁ କହିଥିଲି ସନ୍ଧ୍ୟା ହେଲେ ପଳେଇ ଆସିବୁ, ଆଉ ତିନି ଜଣ ଯାକ ମିଶିକି ସେଇ ନିଧି ଅଜାଘର ସେଇ ବାଡ଼ି ପଟକୁ ଯିବା। ହେଇ ରେ, ମୁଁ ପଳେଇ ଆସିଲି ରେ। ଆମ ବାପା ଠିଆ ହେଇଥିଲେ ତ ଆମ ଦୁଆର ମୁହଁରେ, ସେ ତାଙ୍କେ ଦେଖିବେ ଯଦି ପଚାରିବେ କୁଆଡ଼େ ଯାଉଛୁ, ସେଇଥିପାଇଁ ମୁଁ ଲୁଚିକିରି ଆସିଲି। ସେ ଲୁଚିକି ଆସିଲା ଆସିକି ଡେରି ହେଇଗଲା ମୋର। ହଉ ହଉ, ଏଇ ଆଉ ବେଶୀ ପାଟି କରନି ରେ, କିଏ ହେଲେ ଶୁଣିବ। ସେ ରଘୁଆ ବୁଢ଼ା ତ ସେ ଖାଇକି ଜଲ୍ଦି ଶୋଇ ପଡ଼ୁଛି। ସେ ଆମେ ଜଗିବା ଧୀରେ, ସେ ବୁଢ଼ା ଯଦି ଖାଇକି ଶୋଇ ପଡ଼ୁଥିବ, ତାପରେ ଆମେ ଯାଇକି ପଶିକି ତା ବାଡ଼ିରୁ ଯେତିକି ଆମ୍ବ ଯିଏ ଯେତିକି ଖାଇବା କଥା ଖାଇବ, ହେଲା। ଚାଲ ଚାଲ, ଡେରି କରନି। ହେଲେ ଚାଲଲେ, ଜଲ୍ଦି ଜଲ୍ଦି ଚାଲ, ମତେ ରାତି ହେଇଗଲେ ବେଶୀ ଡର ଲାଗୁଛି। ହେଇଠି ଆଉ ଧୀରେ, ପାଟି କଲିବନି କିଏ ହେଲେ। ସେ ବୁଢ଼ା ବାଡ଼ି ପଟକୁ ଯାଇକିରି ଜଲ୍ଦି ଜଲ୍ଦି ଆମ୍ବ ତୋଳି ଖାଇଦେବା। ଆଲେ ହେଇଥିଲେ ହେଇଠି, ଏ ଦେଖି, ଏ ଗଛ ତାଲେ କେତେ ହବ ଆମ୍ବ ଥିଲେ। ଏଇ ଚାଲ, ସମସ୍ତେ ମିଶିକିରି ସାଙ୍ଗେ ସାଙ୍ଗେ ତୋଳିକିରି ଖାଇବା, ଆଉ ଯାହା ବଳକା ହବ ଘରକୁ ନେଇକି ପଳେଇବା। ହଁ ରେ, ଏ ଗଛଟାରେ କେତେ ଆମ୍ବ ଅଛି। ଏ ମତେ ଡର ଲାଗୁଛି ରେ, ତମେ ମାନେ ଯୋଉ ତମେ ତୋଳିକିରି ଆଣ, ମୁଁ ଏଠି ଠିଆ ହେଇଛି, ମତେ ଗୋଟେ ଦେଲେ ମୁଁ ଖାଇଦେବି। ନାଇଁ ରେ, ଏ ଗଛରେ ଆମ୍ବ ଅଛି ସିନା, ମତେ ହେଲେ ଡର ଲାଗୁଛି। ଏଇ ଜଟିଆ, ତୁ ଯା ତୋଳିକିରି ଆଣେ, ଆମେ ଏଠି ଠିଆ ହେଇଛୁ, ହେଲା। ଯା ଜଲ୍ଦି ଯାଇକିରି ତୋଳିକିରି ଆଣେ। ଏ କେଡ଼େ କେଡ଼େ ଆମ୍ବ ହେଇଛି, ଏମାନଙ୍କୁ ଆସିକିରି ତୋଲ ବୋଲିଲେ ତୋଳୁନାହାନ୍ତି। ଆଥଲେ ବେଗି ବେଗି ତଳେ ପଡୁଛି ଯୋଉଟାକ ଗୋଟେଇବ। ଏ ଆଧରେ ହେଇଠି ହେଇଠି ତଳେ ପଡ଼ିଲା, ଆସ ଗୋଟେଇବ। କି ନ ଆସିବ ବୋଲେ ନ ଆସ, ସେଇଠି ଖାଲି ଠିଆ ହେଇଗଲି ଦେଖୁତ। ଏ ଜଟିଆ, ଜଲ୍ଦି ଆରି, ଜଲ୍ଦି ଆରି, ସେ ପଳେଇ ଆସିବନି ବୁଢ଼ା।
ଆରେ, ଏ କ'ଣ ବାଡ଼ିଆଡ଼େ ପାଟିତୁଣ୍ଡ ଶୁଭୁଛି? ଏଇ ଆମ୍ବ ଫାମ୍ବ ଚୋରେଇବାକୁ କିଏ ପଶିଛି କି? ଏ ଯାଇକି ଦେଖିବାର ଅଛି, ନହେଲେ ମୋର ସବୁତକ ଆମ୍ବ ତୋଳିକି ଖାଇଦେବେ। ଏ ଖାଇବେ ତ ଖାଇବେ, ଯାହା ବଳକା ହେବ ସବୁ ବର୍ବାଦ କରିଦେବେ। ଏ ରାତି ଅଧରେ ଏ ଚୋର ସବୁ ଆସିଲେ କୁଆଡ଼ୁ? ଏ ଯାଏ ଯାଏ, ଉଠିକି ଯାଇକି ନ ଦେଖିଲେ ଏଇଠି ଶୋଇକି ରହିଲେ ହେବନି। ଜଲ୍ଦି ଯାଏ, ଏ ଠେଙ୍ଗାରେ ପାହାରେ ପକେଇଲେ ସବୁ ବାଟକୁ ଆସିବେ। ଜଲ୍ଦି ଯାଏ। ଏଇ ସେ ଗଛ ମୂଳେ ତ ତିନିଟା ଚୋର ଦିଶୁଛନ୍ତି। ଯାଏ ଯାଏ, ଧୀରେ ଧୀରେ ପାଦ ଚାପି ଯାଇକି ତାଙ୍କୁ ଦି ପାହାରେ ଆଗରେ ପକାଏ। ଏ ଚୋର ଗୁଡ଼ାକୁ ଧରିକି ସେ ନହେଲେ ଗଛରେ ବାନ୍ଧିକି ରଖିଲେ କାଲି ସକାଳେ ତାଙ୍କ କଥା ବୁଝିବି। ଏ ଚୋରମାନେ ଏତେ ମଗନ ହେଇକି ଖାଉଛନ୍ତି ଆମ୍ବ, ଏ ପର୍ଯ୍ୟନ୍ତ ପଛକୁ ମୋତେ ଦେଖିନାହାନ୍ତି। ଯାଏ, ଯାଇକି ଆଗରେ ସମସ୍ତଙ୍କୁ ଗୋଟେ ଗୋଟେ ମୁଣ୍ଡକୁ ଗୋଟେ ଗୋଟେ ପାହାର ଦିଏ। ଆରେ ଆରେ, ଏ ଟୋକାମାନେ, ଏ ତମେ ଏତେ ଆମ୍ବ ଚୋରାଳି ହେଇଛ କିରେ? ହେଁ, ବକଟେ ବକଟେ ଛୁଆ ହେଇଛ, ସବୁ ଆସୁଛ ଆମ୍ବ ଖାଇବାକୁ, ଚୋରେଇବାକୁ। ହେଁ, ତମମାନଙ୍କୁ ଏତିକି ବୁଦ୍ଧି ନାହିଁ, ଆମ୍ବ ବାଡ଼ିରେ ପଶିକି ଚୋରଉଛ? ଆଜି ତମମାନଙ୍କୁ ଏ ଗଛରେ ବାନ୍ଧିକି ରଖିବି। ସେ ଆଉ ଗୋଟେ ଟୋକା ଗଲା କୁଆଡ଼େ? ତମମାନଙ୍କୁ ଏ ଗଛରେ ନ ବାନ୍ଧିଲେ ତମେ ସୁଧୁରିବନି।
ନାଇଁ ଆଜ୍ଞା, ମୁଁ ଆମ୍ବ ଚୋରେଇନି। ଦେଖୁନ, ମୋ ହାତରେ କଣ ଆମ୍ବ ଅଛି କି? ସେ ଜଟିଆ ନାଇଁ କି, ସେ ଜଟିଆ ଆମ୍ବ ଚୋରଉଥିଲା। ଆମେ ଏଠି ଠିଆ ହେଇକି ଦେଖୁଥିଲୁ ନା, ଆମେ କଣ ଆମ୍ବ ଚୋରେଇଛୁ କି?
ଆରେ ଟୋକାମାନେ, ଏ ଦେଖୁଛ ନା, ଏ ମୁଁ ଧରିଛି କେତେ ମୋଟା ବାଡ଼ି। ଆ ଦେହରେ ଗୋଟେ ଗୋଟେ ଯଦି ତମକୁ ଦେବି, ସବୁ ସିଧା ହେଇଯିବ। ହେଁ, ସେ ଜଟିଆ କହିଲା ବୋଲି ତମମାନେ ଆସିଲ କି ଆମ୍ବ ଚୋରେଇବାକୁ? ହେଇ ଟୋକା, ତୋ ବାପାର ମୁହଁକୁ ଦେଖିକି ତୁମମାନଙ୍କୁ ଛାଡ଼ି ଦେଉଛି, ନହେଲେ ଆଜି ଏ ଗଛରେ ବାନ୍ଧିକି ରଖିଥାନ୍ତି। ହଉ, ସେ ଜଟିଆ ଆସୁ, ସେ ଜଟିଆ ଆସିଲେ ତାକୁ ଭଲକରି ବାନ୍ଧିବି। ସକାଳୁ ସେ କୁଆଡ଼େ ଯିବ ଦେଖିବିନି ତାକୁ। ଏଇ ତୁମେମାନେ ଯାଇକି ଧୀରେ ତୁମ ଘରକୁ ଯାଅ। ଏଇଠା ରାତି ବେଶୀ ହେଲାଣି, ଏଇଟା ରହିବନି, ହେଲା। ଆଉ ଜଟିଆକୁ କହିଦେବ, କାଲି ସେ ମୋ ହାବୁଡ଼ରେ ପଡ଼ିଲା ମାନେ ତା କଥା ମୁଁ ବୁଝେ।